ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଇଏ ହେଉଛି ମୋ ଝିଅ ଦିବ୍ୟା। ହାଇ କରିଦିଅ, ହାଇ, ଟାଟା କରିଦିଅ, ଟାଟା କର। ଗୋଟେ ଫ୍ଲାଇଂ କିସ୍ କର। ଆଉ ଗୋଟେ। ଚିକେନ୍ ଆସିଛି, ଚିକେନ୍ ପକୋଡ଼ା ବନେଇବା। ବର୍ଷା ପାଗ ଯେହେତୁ କେମିତି କ'ଣ ବନେଇବି ଆପଣଙ୍କ ସହିତ ସେୟାର କରିବି।
ଇଏ କଣ? ହଁ, ବିଲ୍ଲି କେମିତି ହୁଏ? କେମିତି ବିଲ୍ଲି ହୁଏ? ଆବା ଆବା ଗୋଟେ ଆବା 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 ଗୋଟେ ଆବା ଆବା।
ମାମା, ଚିକେନ୍ ଖାଇବ? ଚିକେନ୍। ରାୟପୁରରେ ସବୁବେଳେ ସନ୍ଧ୍ୟା ଟାଇମ୍ରେ ବହୁତ ଜୋରସେ ବର୍ଷା ହେଉଛି। ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିଥିବାରୁ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି ବହୁତ ଜୋରସେ। ମେଡ଼ିସିନ ଟିକେ ଖାଇଛି, ଏବେ ଟିକେ ଭଲ ଲାଗୁଛି। ମାମା, କ'ଣ କରୁଛ? ମାମା, ଧନ, କ'ଣ କରୁଛ? ଧନ, କ'ଣ କରୁଛ? ମାମା, କାର୍ଟୁନ ଦେଖୁଛ? କଟିଯିବ। କଟିଗଲା। ମୁଁ ଏଠି 500 ଗ୍ରାମ ଚିକେନକୁ ଧୋଇକି ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଚିକେନ ମସଲା ଗୋଟେ ଚାମଚ ପକାଇ ଦେଉଛି। ହାଫ୍ ଚାମଚ ଚାଟ୍ ମସଲା ପକାଇ ଦେଉଛି ଏଥିରେ। ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ।
ରେକର୍ଡ଼ିଂ ଚାଲିଛି, ପକା ପକା, ମୁଁ କାଟିଦେବି।
ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। କେତେ? ଗୋଟେ ଚାମଚ ଧନିଆ ପାଉଡ଼ର, 2 ଚାମଚ ସୋରିଷ ତେଲ, ଫାଳେ ଲେମ୍ବୁ ନେଇଯାଇଛି ଏଠି। ଦୁଇଟା କଞ୍ଚା ଲଙ୍କା ଛେଚି ନେଇଯାଇଛି। ଅଦା ରସୁଣ ଛେଚା ଏଠି ନେଇଯାଉଛି। ଅଳ୍ପ କିଛି ଧନିଆ ପତ୍ର କାଟିକି ପକାଇ ଦେଉଛି ଆଉ ପୋଦିନା ପତ୍ର କିଛି। ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଭାବରେ ଗୋଳେଇ ଦେଇଛି। ତାପରେ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା।
ବେସନ। ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିକି 10 ମିନିଟ୍ ରଖିଦେଉଛି। ଭଲ କଲର୍ ଦେଖାଯିବା ପାଇଁ ଟିକେ ଫୁଡ଼୍ କଲର୍ ନେଇଯିବା। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଅଧଘଣ୍ଟାଏ କଭର୍ କରି ତାକୁ ରଖିଦେଉଛି। ତେଲ ଅବିକା ଗରମ ହେଇଗଲାଣି, ଛାଣିବା ଚିକେନ୍। ଚିକେନ୍ ପକାଇଲା ବେଳେ ଫ୍ଲେମ୍ଟା ହାଇରେ ରହିବ। ଛାଣୁଛ? ଗୋଟେ ସାଇଡ଼୍ ଚିକେନ୍ ହେଇଗଲାଣି, ତାକୁ ଓଲଟେଇଦେବା। ଚିକେନ୍ ପକୋଡ଼ା ଆମର ହେଇଗଲା। ବାକି ଚିକେନକୁ ଏମିତି ଛାଣି ଦେଉଛି। ଚିକେନ୍ ପକୋଡ଼ା ଆମର ହେଇଗଲା। ପକୋଡ଼ା ପାଇଁକା ଗ୍ରୀନ୍ ଚଟଣି ବନେଇବା। ପୁଦିନା ଧନିଆ ପତ୍ର ନେଇଛି, କଟା ପୁଦିନା ପତ୍ର, କଟା ଧନିଆ ପତ୍ର, କଞ୍ଚା ଲଙ୍କା 4ଟା, ଫାଳେ ଲେମ୍ବୁ ନେଇଯାଇଛି। ଚାଟ୍ ମସଲା, ଅଳ୍ପ କିଛି ଲୁଣ, 2 ଚାମଚ ଦହି, ବିଟ ଲୁଣ। ପକୋଡ଼ା ମୋର ରେଡ଼ି ହେଇଗଲା। ପୋଦିନା ଚଟଣି ରେଡ଼ି, ଗ୍ରାଇଣ୍ଡ କରିଦେଇଛି। ଚିକେନ୍ ପକୋଡ଼ା ସହିତ ଗ୍ରୀନ୍ ଚଟଣି ମୋର ରେଡ଼ି ହେଇଗଲା। ମାମା, କ'ଣ ଖାଉଛ? ଚିକେନ୍? ଚିକେନ୍ ଖାଉଛ? ଝିଅ, ଟେଷ୍ଟ କରିକି କୁହ ପକୋଡ଼ା କେମିତି ହେଇଛି। ବାପରେ, ଝିଅ ଖୁଆଇ ଦଉଛି।
ବହୁତ ବଢ଼ିଆ।
ମାମା, ତମେ ଖାଅ। ମୁଁ ଧନ ମୋତେ ଖୁଆଇ ଦଉଛି।
ଏତିକି ଏତିକି।
ଟେଷ୍ଟ କରିବା କେମିତି ହେଇଛି। ଫାଷ୍ଟ ଆପଣମାନଙ୍କୁ। ଦେଖନ୍ତୁ, ମୋ ଝିଅ ଚିକେନ୍ ପକୋଡ଼ା ଖାଉଛି। ମାମା, ଭଲ ହେଇଛି? ମାମା, ଟେଷ୍ଟି?
ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ହେଇଛି। ଏଇ ପ୍ରୋସେସ୍ରେ ଆପଣ ଥରଟେ ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଭାବୁଛି ବହୁତ ଭଲରେ ତିଆରି କରିପାରିବେ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର।